ଆମର ବର୍ଷା ପକାଉଛି, କାହିଁକିନା ଭଲ ଭାବରେ ଏଠି ଆମର ଏଠି ସାଇଜ୍ କରିକି ଦେଇନାହାନ୍ତି, ଫାଙ୍କା ଅଛି, ସେଥିପାଇଁ ବର୍ଷା ପକାଉଛି। ଥୋଇ ଦେଇଛି ମୁଁ, ଏଠି ଥୋଇଦେଲେ କୁଣ୍ଡ। ଏଠି ବର୍ଷାଟା ପକାଉଛି, ସେ କୁଣ୍ଡରେ ଏବେ ପାଣି ରହିଯିବ, ସେଥିପାଇଁ କୁଣ୍ଡ ଥୋଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଗବାନ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ ଆଉ ଭିଡ଼ିଓଟି ଆଗକୁ ଯିବା ପାଇଁ ଆପଣମାନେ ସପୋର୍ଟ କରନ୍ତୁ। ଦେଖିଛ, କାହିଁକିନା ଏବେ ମୁଁ ଗାଧେଇକି ଆସିଲି, ସେଥିପାଇଁ ମୁଁ ମେକଅପ୍ ନେଇନି। ଆଉ ମୁଁ ଯାଉଛି ଏବେ ମେକଅପ୍ ନେବି। ମୁଁ ଆଗେ ଟିକେ ଭିଡ଼ିଓଟା କରିଦିଏ, ତାପରେ ଯାଇକି ମେକଅପ୍ ନେବି। ଗାଧୋଇ ପାଧେଇ ଆସିଲି, ଆସି ପୂଜା କଲି। ପୂଜା ସାରିକି ଆସିକି ଭାତ ବସେଇଲି, କାହିଁକିନା ଭାତ ହବ ହବ ହେଇଗଲାଣି। କାହିଁକିନା ସେଠି ବାଇଗଣ ଦୁଇଟା ଥିଲା, ମୋ ପୁଅ ଦେଇକି ଯାଇଛି ମୋତେ, କହିଲା, "ମମି, ଏ ଦୁଇଟା ବାଇଗଣ ଭାଜି ଦେଇଥିବୁ ଆଉ ମୁଁ ଆସିକି ସ୍କୁଲରୁ ଖାଇବି।" ସେଥିପାଇଁ ମୁଁ ଗୋଟେ ବାଇଗଣ ଭଲ ଥିଲା ଭାଜିଦେଲି। ଏଠି ଗୋଟେ ବାଇଗଣ ନଷ୍ଟ ହେଇଯାଇଛି, ପୋକ ହେଇଯାଇଛି। ଆଉ ମୋତେ ଟିକେ ଭୋକ କଲା, ତେଣୁ ମୁଁ କହିଲି ଯାଉଛି ମୁଢ଼ି ଚା ଟିକେ ଖାଇଦେବି। ହେଇ ମୁଢ଼ି ଚା ମୁଁ କହିଲି ଟିକେ ଖାଇଦେବି। ଖାଇଦେଇକି ତାପରେ ଯାଇକି ପରିବା କାଟିକି ରଖିଛି। ଏଠି କୋବି ଆଉ ଆଳୁ ଆଉ ଟମାଟର ଗୋଟେ, ସେଇଆକୁ ଆଜି ତରକାରୀ କରିଦେବି। ଆଉ ଏ ଶାଗ ଆଜି ଅପା ଯାଇଥିଲେ ତାଙ୍କ ଘରକୁ, ଶାଗ ଆଣିଛନ୍ତି। ସେ ଶାଗ ଦୁଇଟା ଦେଇଥିଲେ, ସେଇଆକୁ ଆଜି ବାଛି ଦେଇଛି। ବାଛିକି ଧୋଇକି ଏଠି ରଖିଛି, ତାକୁ ଭାଜିଦେବି। ଆଉ ତେଲ ନେଇକି ଆସିଲେ ମୁଁ ଭାଜି ଦେଇକି ରଖିଦେଇଥିବି, ଆସିକି ଗାଧୁଆ ବେଳେ ଖାଇବି। କହିଲା, ହଉ। କହିକି ଯାଇଛି, ନ କରିକି ରଖିବି, ଆସିବ ତ କାନ୍ଦିବ। ପିଆଜ ଟିକେ ଆ ଦେହରେ ପକେଇଛି ଆଉ ପିଆଜ ବି ନାଲି ହେଇ ଆସିଲାଣି। ମସଲା ବାଟିକି ରଖିଦେଇଛି। ସେଥିପାଇଁ ଗ୍ୟାସ୍ ମସଲା ଆଜି କିଛି ନଥିଲା, କାହିଁକିନା ଖାଲି ପିଆଜ, ଅଦା ସେଇଆକୁ ଦୁଇଟା ବାଟି ଦେଇଛି, କାହିଁକିନା ସେ ଗ୍ୟାସ୍ କରିବ, ସେଥିପାଇଁ ଭଲକି କଷି ନ କଷିଲେ। ଏବେ ଟମାଟର ଥିଲା ଗୋଟାଏ, ସେଇଟା ପକେଇଦେବି। ଗୋଟେ ଟମାଟର ଥିଲା। ହଳଦୀ ଟିକେ ପକେଇ, କାହିଁକିନା ବନ୍ଧାକୋବିରେ ଅଧିକ ହଳଦୀ ପକେଇଲେ ହଳଦିଆ ଲାଗିବ, ସେଥିପାଇଁ ଅଳ୍ପ ହଳଦୀ ପକେଇବି। ଲଙ୍କା ଗୁଣ୍ଡ ଟିକେ ପକେଇଦିଏ, କାହିଁକିନା ଲଙ୍କା ଦୁଇଟା ବାଟିଦେବି। ଅଳ୍ପ ଟିକେ କଲର୍ ଲଙ୍କା ଗୁଣ୍ଡ ଟିକେ ପକେଇଦେବି, କାହିଁକିନା ମୋ ପୁଅ ଖାଇବନି ବାପୁନି, ରାଗ ହେଇଗଲେ ସେ ଜମା ଖାଇବନି, ଆମ ଖାଇବନି। ସବୁବେଳେ ମୋତେ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ଆମ ବୋଉଙ୍କ ଦେହ ଖରାପ। କାହିଁକିନା ବୋଉ ଆଗେ ଯାଉଥିଲେ ଜାଳ କୁଟାକୁ ଆଣୁଥିଲେ, ଆମର ଚୁଲିରେ ରୋଷେଇ ହେଉଥିଲା। ସେଥିପାଇଁ ଆଉ ଜାଳ କିଣିବୁ କ'ଣ, ସେଥିପାଇଁ ଗ୍ୟାସ୍ରେ ଗ୍ୟାସ୍ ଭରିଦେଲେ ଆଉ ସେଥିପାଇଁ ରୋଷେଇ ହୁଏ। ତ ଟମାଟର ପକେଇଦେଲି ତା ଦେହରେ, କାହିଁକିନା ମୁଁ କହିଲି ସେ ସିଝିଯାଉ। ମୁଁ ଗୋଟେ କଥା ଝାଳ ହେଇଗଲାଣି, ମୋତେ ଆଜି ଲାଗିଗଲାଣି। ମୁଁ ପକେଇଦିଏ ପରିବା। ପକେଇ ଦେଇଥିଲି, ତାକୁ ଏବେ ଚଲେଇଦେବା, କାହିଁକିନା ଆକୁ ଟିକେ ନ ଚଲେଇଲେ ମିକ୍ସ ହେବନି। ସେଥିପାଇଁ ରାତିରେ ମଟର ଦୁଇଟା ପକେଇ ଦେଇଥିଲି ପାଣିରେ, ଆଉ ତାକୁ ଏଇନା ଟିକେ ସିଝେଇ ଦେଲି। ସିଝେଇ ଦେଇକି ଟିକେ ପକେଇଦେଲି, କାହିଁକିନା ବେଶୀ ଦାନ୍ତ ଦରଜ ହେଇଛି, ସେଥିପାଇଁ ସେ ଖାଇପାରୁନାହାନ୍ତି। ସେଥିପାଇଁ ଟିକେ ମଟରକୁ ସିଝେଇ ଦେଇକି ଟିକେ ପକେଇଦେଲି। ପାଣି ଦେଇଦେଲି, ଟିକେ ଫୁଟିଯାଉ। ଫୁଟିଗଲା ପରେ କାହିଁକିନା ଶୁଖିଲା ଶୁଖିଲା କରିଦେବି, କାହିଁକିନା ଟିକେ ସାରୁ ଫାରୁ ଥିଲେ ଭଲ ହେଇଥାନ୍ତା, କାହିଁକିନା ସାରୁ ନାହିଁ। ଆଉ ପରିବା ପତ୍ର ପକେଇଥିଲେ ଯାହା ଯେମିତି। ଶାଗ ଭାଜି ଗଲି, ଲଙ୍କା ଗୋଟେ ନେଲି ଆଉ ଫୁଟଣ, ପଞ୍ଚ ଫୁଟଣ ପକେଇଛି ଆଉ ରସୁଣ ଗୋଟେ ପକେଇଦେଲି। ଶାଗଟା ପକେଇଦିଏ ଏବେ। ପକେଇଦିଏ ତ ଟିକେ ଭାଜିଦିଏ। ମା ପୁଅ ଏବେ ତିନି ଜଣ ବସିଗଲୁ ଖାଇବା ପାଇଁ। ଆଉ ଇଏ ତ ନାହାନ୍ତି, କାମକୁ ଯାଇଛନ୍ତି, ସେଥିପାଇଁ ଆମେ ମା ପୁଅ ତିନି ଜଣ ଖାଉଛୁ। ଏବେ ସେ ସ୍କୁଲରୁ ପଳେଇ ଆସିଲେ ଦି ଭାଇ ଯାକ। ଆସିକି ଏବେ ରୋଷେଇ ସରିଯାଇଥିଲା, ଏବେ ଖାଉଛନ୍ତି। ଆଉ କାହିଁକିନା ଲାଇନ୍ ନଥିଲା, ଆଉ ପାପୁନି ଏବେ ଗଲା, ଲାଇନ୍ ଯେମିତି ଆସିଲା ଗଲାଣି ଫ୍ୟାନ୍ ଲଗେଇବାକୁ, ଗରମ ହେଉଛି, ଭାତ ଗରମ ଅଛି। ବାପୁନି ଏବେ ମାଡ଼ ଖାଇଲା, କାହିଁକିନା ଫ୍ୟାନ୍ ପାଇଁ। ସେ କହିଲା, ମୁଁ ସେପଟରେ ଖାଇବିନି, ମୁଁ ଏଇପଟରେ ଖାଇବି, ଫ୍ୟାନ୍ ପବନ ଖାଇବି। ପାପୁନି କହିଲା, ନାଇଁ, ମୁଁ ଏଇଠି ବସି ଖାଉଛି, ଖାଇବି, ଆଉ ତୁ ଯା ସେପଟରେ ବସିବୁ। ସେଠୁ ବାପୁନି କ'ଣ କଲା? ପାପୁନି ଆଖିକି ସେ ରାମ୍ପୁଡ଼ି ପକେଇଲା। ରାମ୍ପୁଡ଼ି ପକେଇଲା ଯେମିତି ରାଗି ମୁଁ ତାକୁ ବାଡ଼େଇଲି ବାପୁନିକି। ବାପୁନି ମାଡ଼ ଖାଇଦେବ, କହିଲା ମୁଁ ଖାଇବିନି। ସେଠୁ ଫେର ବାଡ଼ି ନେଇକି ଯେମିତି ଗଲି, ସେଠୁ ଆସିକି ଖାଉଛି। ତା ବାଇଗଣ ଚଟଣି କରିଦେଲି। ତା ବାଇଗଣ ଚଟଣି ଲଗେଇକି ସେପଟରେ କରିକି ଖାଉଛି, ଆମକୁ ଦଉନାହିଁ ବାପୁନି।